ଡିଆଁ ମାରୁଛି ପୁରା, ଆଉ ଇଚ୍ଛା ଲାଗୁନି ବାପ ତାର ନା।
ଫଟୋ ଛାଡ଼ିବୁ।
ଖାଇସାରିଲୁନି ନା ସବୁ, ଆଉ ଭୋକ
ଭୋକ ଲାଗିଗଲାନି।
ଭୋକ ଲାଗିଲାନି? ଆଉ ରହିଯା, ଖାଇକି ତାନେ ଯିବୁ ଆଉ। ଚିକେନ କଷା ତତେ ସବୁ ଜଣା ନା, କିସ କର୍ତ୍ତବ୍ୟ ନ କର୍ତ୍ତବ୍ୟ।
ମୁଁ ରୁମରେ ରୋଷେଇ କରିଦେବି।
ହ୍ୟାଲୋ, ଓଇ ଆଉ ଖାଇତ।
100 ଟଙ୍କା ଦେଇଦେଲି।
ସବୁ ତ
ଶାଗ ଭଜା କେତେବେଳେ ଖିଆଯିବ ପଖାଳ? ବେ ଲୋକ ଶାଗ ଖାଇବ ନା ଛଣା ଛୁଣି ଜିନିଷ ଖାଇବ, କିଏଟା ଖାଇବ?
ଆମ ଛଣା ବି ଖାଇବା, ଶାଗ ବି ଖାଇବା।
ଝିଅମାନେ ଜାଣେନି କି ଯେତେ ଖାଇଲେ ସନ୍ତୁଷ୍ଟ ପୁଣି ଯେତେ ସନ୍ତୁଷ୍ଟ।
ଭାଇ, ମକା ଦେ ଟିକେ। ସେଠି କିଛି ହେଇନି ତ।
ବେ ଖାଲି ପକୋଡ଼ି ହେଇଛି ନା ଆଉ ବାଇଗଣ ଛଣା ହେଇଛି?
ନା, ବାଇଗଣ ବି ଛଣା ହେଇଛି।
ଆଉ ଚପ୍?
ଚପ୍ ହେଇଥାନ୍ତା, ଆଳୁ ସିଝା ହେଇନି ବୋଲି।
ଓହୋ।
ଅଣ୍ଡା ଆଳୁ ହେଇଥାନ୍ତା।
ଏଁ?
ହଁ, ସେଇଟା ରହିଲା।
ଅଣ୍ଡା ନେଇ ଆସିବି ନା କି କହୁଛୁ କଣ? ଏଁ?
ଖାଇବା ଖାଇ ଚାଲ, ସବୁବେଳେ ମତେ କହୁ କି ନା ମୁଁ ଖାଇ ଖାଏ।
ଇଏ କର, ପଟେଟ କର ଏପଟେ।
ଆଜି ଖାଉଛି ଦେଖ।
ଲଙ୍କା ଇଏ ନବୁ?
ପୁଣି ଆସିଗଲା।
ବାଇଗଣ ଛାକା ହଉଛି, ନବୁ ଲଙ୍କା ଇଏ ନବୁ?
ହେଇ ଫୁଲିଲା, ହେଇ ଫୁଲିଲା, ହେଇ ଫୁଲିଲା। ବେ ବାରୁଣ ତ ଦୋକାନ ହେଇଯାନ୍ତା, ଆର ଲାଭ ହେଇଥାନ୍ତା ଦୋକାନ ବେ, ଲାଭ ହେଇଥାନ୍ତା ଦୋକାନ।
ତିନିଟା ଛଡ଼ା ହେଇଥିଲା।
ମତେ ସେଦିନ କହୁଥିଲ, ତୁମେ ତ ପିଆଜ କରୁଛ, ତୁମେ ତ ପିଆଜ ସେଦ କରୁଛ। ରିଫାଇନ୍ ତେଲ ତୁମକୁ ସେପ ଜଣାନଥିଲା ହେଲା, ନିରାମ ତରକାରୀ ଆଣିକି ରିଫାଇନ୍ ତେଲ ଦେଇ ଯାଅନି କି ଅଛି।
ବିଲାତି କଣ ଖଟା ହବ ନା କଣ? ନା ଏଥିରେ ମାଂସରେ ପଡ଼ିବ? ଚଟଣି ହବ ତ? ମସଲା ଟିକେ ହବ ତ?
ଆଜି ମସଲା ଖାଇ ଅଛି, ଅଦା ଅଛି ପିଆଜ।
ପୁରା ଭଜା ହେଇଗଲା।
ତେଲ କେତେ ଦେଲ?
ହ୍ୟାଲୋ।
500।
500।
500 ଦିଆହେଇଛି।
ହଁ, ତେଲ 500 ଲାଗିବ ଆଉ।
ସେ ଇଏ ସେଠି ମାଂସ ଦେବା କଥା, ଇଏ ଏଠି ଢାଳିବା ପାଇଁ 500 500 600 ତେଲ ଲାଗିଥାନ୍ତା।
5 କିଲୋ ମାଂସ, 5 କିଲୋ ଯିବ ଆଉ।
ହଁ, ତେଲ ଯିବ। ବିଲାତି ଏତିକି ହବ ନା ଆଉ ଦେଇଥିବ ବିଲାତି? ହେଇଯିବ ଏତିକ? ଏ ରଙ୍ଗ ହବ ନା?
ଆରେ ନେ ଟାଟା ଯାଉ।
ଆଉ ଦିଦି, ଆଉ ଦିଦି, ହୁଁ, ବାସ୍।
ଏ ଧୀରେ ଧୀରେ ରଙ୍ଗ ହବ ଆଉ, ହଁ।
ଆଉ ବେଶୀ କଲର ଦରକାର ନାହିଁ।
ଆର କଡ଼ାଟା ସେଇଟା ବସିଲୁନି ସେଟା। ଆର ଯୋଉ କଡ଼ାଟା ଅଛି।
ଏଇଟା ତ ଆଉ ସେଟା କଟିଗୁଡ଼ା କେମିତି ହବ?
ଧରିବନି ନା ଏଥିର? ଚିକେନ ମସଲା ଦିଆଯିବନି? ଏଇଟା କି ମସଲା ପଡ଼ିଲା ଏଇଟା?
ଧନିଆ ପାଉଡର।
ଧନିଆ ପାଉଡର।
ଚିକେନ।
ଥାଉ, ଥାଉ, ଥାଉ।
ଚିକେନ ଇଏରେ ଦବା କଥା।
ସେ ଗନ୍ଧ ସମସ୍ତଙ୍କୁ ଚାହିଁ।
ହଁ, ସିଏ ଗୋଟେ ଅଲଗା ବାସି ଗୋଟେ।
ରଖିଦିଅ।
ଗରମ ମସଲା ଟିକେ ପକେଇଦେବି ନା ଲାଷ୍ଟ?
ଟିକେ ଦିଅ ଇଏ ପାଉଡର।
ତାର କି ଗରମ ମସଲା ଟିକେ ପଡ଼ିଲା ଆଉ।
ହଁ, ଲାଷ୍ଟରେ ଦେବ ଧନିଆ ଦିଅ।
ଦେନି ଯେ।
ଧନିଆ ପଡ଼ିଲା ବା।
ଆଉ ଗୋଟେ ଇଏ।
ଆସ ଇଏଟା।
ହଁ।
କରି ପାଉଡରଟା।
ହଁ।
ହଁ, କଲର ଏଥର ଆସିଲା, ଯେତେ କଲର ଆସୁଛି ନାଇଁ? ଏଟା କି ପାଉଡର ଏଟା?
କରି।
କରି ପାଉଡର।
ଇଏ।
ଅଣ୍ଡା ତରକାରୀ ବହୁତ ମସ୍ତ ଲାଗେ।
ଭଲ ଲାଗେ। ଆଉ ଟିକେ। ଖାଉ।
ନିରାମିଷ।
ଆଉ କି ଅଛି ମସଲା ନା ଖାଲି ଏତିକି ରହିଲା?
ଆଉ ଦେନେ ହବ, ଚିକେନ ମସଲା ଦେନେ ହବ।
ଯାହା ଯେତେ ଲାଗେ ଆଉ।
ଚିକେନ ତ ଏଇଟା ଦବା କଥା ଏଇଟା।
ଚିକେନ ମସଲା।
କିନ୍ତୁ
ହଁ, ଥାଉ।
କାଇଁ?
ପୁରା ଫୁଲ ଅଛି, ପୁରା ଏମିତି ପେଣ୍ଡୁଳା ହେଇଛି।
ତାହେଲେ ଥାଉ।
ନା।
ନା, ଏଟା ନାହିଁ, ଏଟା
ପବନ ହେଇଛି ବୋଧେ, ଲାଗିଯାଇଛି ନା?
ନା, ପେଣ୍ଡୁଳା ହେଇନି ବେ। ସେଟା ହେଇବସି
ଦିଅ ଦିଅ, ଆଉ ଟିକେ ଦିଅ। ୟା ସେଣ୍ଟ ଗୋଟେ ଭିନେ।
ଚିକେନ ମସଲା।
ଥାଉ।
ଆଉ
ନା, ବେଶୀ ଦିଅ।
5 କିଲୋ ଜିନିଷ ଯେ।
ଆଉ ଅଛି ନା ନାଇଁ?
ଏଇଗୁଡ଼ା ବାବା, ଆହୁରି ସେଇ ଡବା ଦବେ ପଡ଼ିଛି।
ଅଛି। କେବେ ଆସିଥିଲେ?
ଏଟା କାଟିକି ଆଣିଥିଲା, ସେଗୁଡ଼ା ତ ବଡ଼ ବାପା ଆଣିଛି।
ଓହୋ।
ଜଲ୍ଦି ଜଲ୍ଦି କାଟିଦିଅ।
ଟିକେ।
ପାଣି ଢଳା ହେଇଗଲା।
ଶେଷ ହେଇଗଲା। ମୁଁ ଜଳ ମସଲା ରଖିନି, ମୁଁ ଜଳ ଖାଇବି ମାନେ ମୁହଁ ଟାକି ଖାଉ ବୋଲିକି ନେଇ ଭାଇ।
ଚିକେନ କଷା ଝୁଅ ଝୁଅ ଦେଖାଯାଉଛି ନା କି ରେ?
ନା, ଏ ଲାଡ଼ତ ତ ତଳ ଲାଗିଯିବ, ନ ଲାଡ଼ିବ ବାରମ୍ବାର ହେଲା କଣ ତାର।
ତତେ ସବୁ ଜଣା ନା, କିସ କର୍ତ୍ତବ୍ୟ ନ କର୍ତ୍ତବ୍ୟ।
ମୁଁ ଆମର ରୁମରେ ରୋଷେଇ କରିଦିଏ।
ହୁଁ ରେ ହାଁ, କଥା କହ ଟିକେ, ଟିକେ କଥା କହ। ହ୍ୟାଲୋ, ଓଇ ରାଜା, ଆଣିଲୁ ତାହେଲେ ଏଇଟା ମେଳାରୁ କାଲକେ? আর কি ଆଣିଛୁ? ଆଉ ହଳ କର କିସ ଆଣିଛୁ? ହଁ।
ଏଇଟା ଆଣିଛି।
ଆଉ?
ବଲ୍ ଆଣିଛି।
ଆଉ?
ଏଇଟା ମୁଁ ଆଣିଛି।
ଜଡ଼ିଆ ମକର ନାହିଁ। ଆଚ୍ଛା, ବୋତଲ ଖରାପ।
ଦେଖ ତ, ଲୁଣି ହେଇଛି କଣ ନାହିଁ ଜାଗା ଦେଖ।
ହଁ, ମତେ ତ ଲୁଣି ଲାଗିବ ବୋଧେ। ଦେଖିବା, ଚାଖେ କେମିତି ଲାଗୁଛି ଦେଖିବା।
ଖାବୁଛେ।
ଏ ଝାମିଲେ ବେଶୀ ଦେବି ଦେଖିରେ। ହେଁ।
ତାର ମୁହଁ ପାଇଗଲା।
ରାଜା, ତୋ ପାଇଁ ଆবার କି?
ତାକୁ ଦେ। ବାରୁଣୀ ସରିଲା, ଏବେ ସବୁ ବିଦାୟର ବେଳ, ଏବେ ସବୁ ପଳେଇଲେ ଦିଦି ମାନେ। ଲିପି।
ଭୂମି ରହିତ କହୁଛି ଏବେ ଲିପିକୁ।
ରାଜା ଇଏ ବସିବ ଏଇଠି, ଲିପି ବସିବ ଏଇଠି।
ଆଉ ରହିବ
ରହିଲା କରି କେତେ।
ପରୀକ୍ଷା ଇମ୍ପୋର୍ଟାଣ୍ଟ ଥାଏ।
କିଏ ହେଲା? ସତେ ପଳେଇଲୁ ତ।
ଏଇଠି କେତେ ହବ? ଆଗରେ ବସ।
ରହିଯା, ଯାଇତ ହବନି।
ତେଲ ପକି, ତେଲ ପକି, ତେଲ ନାହିଁ ଗାଡ଼ିର।
ଆଗରୁ ଦେ।
ସେ ଚାଲି ଚାଲି ଆସି ପଳେଇ, ଚାଲି ଆସିଛି, ତୁ ପଳେଇ ଚାଲ, ପଳେଇ ଚାଲ।
ଝାମେଲା, ତାକୁ ଆଗରୁ ବସିବନି, ଇଏ କରିବନି, ପଇସା ସାବଧାନ କର।
ମାନେ ରିଜର୍ଭ, ପୁରା ଗାଡି ରିଜର୍ଭ। ନା, ଏଇ ଦେଖି ପତଳା ହେଇଛି କହୁଥିଲେ, ଏଇ ଜାଗା କହିନି ଗାଡିର।
ପତଳା ହେଇଛି।
ହଉ ଲିପି, ପୁଣି ଥରେ ଆସିବେ। ଲିପି, ପୁଣି ଥରେ ଆସିବେ।
ଲିପି, ଟିକେ ବାଇକ୍ କରିଦେ। ଏ ବାଇକ୍ କରିଦେ ଲିପି। ବାରୁଣୀ ସାରି ଗଲା ଆଉ ଘାଟ ଡଙ୍ଗା ପାରି ଯିବ ସବୁ।
ପିଠାପଣା, ମାଛ ମାଂସ ସରିଲା, ଏସବୁ ଘରକୁ ବାହାରିଲେ। ଏ ଡଙ୍ଗା ପାରିକି କାଦୁଅ, ଏ ଅବସ୍ଥା। ଏଇ ଡଙ୍ଗାରେ ଯିବାକୁ ପଡ଼ିବ ତାଙ୍କୁ। ଦେଖିପାରୁଥିବେ ଡଙ୍ଗା, ଏ ଡଙ୍ଗାରେ ଯିବେ ସେମାନେ ଆରପଟକୁ। ଆରେ ପଡ଼ିଯିବୁ, ପାଦ ଚିପି ଯା ଧୀରେ ଧୀରେ। ଜୁତା କାଟିଦେ ନେ, ଜୁତା ବାହାର କରିଦେ, ଜୁତା ବାହାର କରିଦେ। କାଦୁଅ, ଜୁତା ବାହାର କରିଦେ। ହଁ, ଧର ହାତର, ହାତରେ ଧରନି, ହାତରେ। ହଁ, ସେ ଲିପିକୁ ଛାଡ଼ିଦେଲୁନି।
ଧୀରେ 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 ଧୀରେ। ଲିପି ବୁଲେଇ ଦେଲେ। ଆସ୍ତେ ଆସ୍ତେ ଆସ୍ତେ। ଘରେ ପହଞ୍ଚି କଲ୍ କରିବୁ।
ଦେଖିପାରୁଥିବେ, ଗୋଟେ ଛୋଟିଆ ପୋଲଟା ହେଇପାରୁନି ବୋଲି କେତେ କଷ୍ଟରେ ଯିବାକୁ ପଡ଼ୁଛି ସମସ୍ତଙ୍କୁ। ଡଙ୍ଗାଟା, ଏଇ ଡଙ୍ଗା କାତ ମାରି ଯିବ ଆରପଟକୁ। ଇଏ ଭଣଜା ଭାଣିଜୀ ଦିଦି ଚାଲିଲେ ଘରକୁ, ଡଙ୍ଗାରେ ବସିବାକୁ ପଡ଼ିବ। କାଦୁଅ ହେଇଯାଇଛି ନା, କାଦୁଅରେ ଗୋଡ଼ ସ୍ଲିପ୍ କରୁଛି। ଚାଲେ, ଡଙ୍ଗା ଷ୍ଟାର୍ଟ ହେଇଗଲା। ଆରେ ଘରେ ପହଞ୍ଚି ଫୋନ୍ କରିବ ନା। ହଉ, ଦେଖିବା ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ନଈ। ଏପଟେ ଆମର ଚିଙ୍ଗୁଡ଼ି ଚାଷ କରାଯାଏ। ଏପଟେ ଦେଖିପାରୁଥିବେ ଚିଙ୍ଗୁଡ଼ି ଝିଲ। ଏପଟେ ତ ନଈ, ବୁଢ଼ା ବୁଢ଼ାଙ୍କ ଏଇଠି ହେଇଛି କନେକ୍ସନ୍। ସେପଟେ ଆଗକୁ ସମୁଦ୍ର ଅଛି। ଆଗକୁ ସମୁଦ୍ର, ଏଇଠି ହେଇଛି କନେକ୍ସନ୍। ଏଇଠି ଆଗକୁ ମୁହାଣ ଅଛି। ଆଉ ଇଏ ହେଲା ଡଙ୍ଗା ଏପଟେ। ଏପଟେ ସବୁ ଲଞ୍ଚ, ଏଠି ମାଛ ଧରିବା ପାଇଁ ଯାଆନ୍ତି। ଏବେ ସବୁ ଆସିଛି, ଏପଟେ ଷ୍ଟକ୍ ଅଛି, ସବୁ କାମ ହେଉଛି, କ'ଣ ଖରାପ ହେଇଛି, କ'ଣ କାମ ହେଉଛି। ଆଉ ଦେଖିପାରୁଥିବେ ଏ ରାସ୍ତା ଗୋଟେ ଏପଟେ ହେଉଛି, କନେକ୍ସନ୍ ହେଉଛି ଗୋଟେ ମେନ୍ ରୋଡ଼କୁ। ଚାଲ, ଏବେ ଆମେ ଯିବା ଘରକୁ। ଏ ଘରେ ଆଉ ଜଣେ ଦିଦିଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ ତାଙ୍କ ଘରେ। ହଉ ଚାଲ।
ପାନ କଳେ ମାରିକି ପୁରା ଡିଆଁ ମାରୁଛି ପୁରା, ଆଉ ଇଚ୍ଛା ଲାଗୁନି ବାପା ନା।
ଫଟୋ ଛାଡ଼ିବୁ।
ଖାଇସାରିଲୁ ନା ସବୁ, ଆଉ ଭୋକ
ଭୋକ ଲାଗିଗଲାନି।
ଭୋକ ଲାଗିଲାନି? ଆଉ ରହିଯା, ଖାଇକି ତାନେ ଯିବୁ ଆଉ କେନେ। ମାନେ ଏତିକି ଜିନିଷ ଆଣୁଛୁ କିଣୁଛୁ ତ ମେଳାରୁ, ବେଦ କିସ ଆଣୁଛି ମେଳାରୁ? ଚଟି ଆସ ନେଇଯାଉଛି, ଏଇ ଗୋଟେ ଜିନିଷ ସବୁ ନେଇଯାଉଛି। ଆଉ ବା ବା, ହଉ ପଳେଇଲୁ ତ। ହଉ ହଉ, ଯା। ହଉ, ହେ ହଁ।